ବନ୍ୟା ସ୍ଥିତି, ଖସୁଛି ବୈତରଣୀ ଓ ସୁବର୍ଣ୍ଣରେଖା ଜଳସ୍ତର। ବନ୍ଦ ହେଲା ହୀରାକୁଦର ଚାରିଟି ଗେଟ୍। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଗତକାଲିଠାରୁ ଆଜି ସ୍ଥିତିରେ ବହୁତ ସୁଧାର। ଜଳବନ୍ଦୀ ହଜାର ହଜାର ଲୋକ, ଜଳୁନି ଚୁଲି, ଭୋକ ଉପାସରେ କଟୁଛି ଦିନ। କାମକୁ ଫେରିଲେ ଅମଲା। ଆନ୍ଦୋଳନ ସ୍ଥଗିତ ରଖିଲା ରାଜସ୍ୱ ଅମଲା ସଂଘ। ସରକାରଙ୍କ ପ୍ରତିଶ୍ରୁତି ସହ ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଅମଲା କର୍ମଚାରୀ। 15 ଦିନ ଧରି ଚାଲିଥିଲା ଆନ୍ଦୋଳନ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ। ନାଗରିକ ସରକାରଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବ ବ୍ୟବସ୍ଥା। ଲୋକଙ୍କ ପାଖରେ ସେବା ଠିକ୍ରେ ପହଞ୍ଚୁଛି କି ନାହିଁ ତଦାରଖ କରିବେ ସରକାର। ବଢ଼ିବ ନୌସେନାର ଶକ୍ତି। ଆଜି ଭାରତୀୟ ନୌସେନାରେ ସାମିଲ ହେବେ ଆଇଏନ୍ଏସ୍ ଉଦୟଗିରି ଓ ହିମଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ନୀଳଗିରି କ୍ଲାସର ଯୁଦ୍ଧ ଜାହାଜ। ଭାରତ ମହାସାଗରରେ ଚୀନକୁ ଟକ୍କର ଦେବାକୁ ଭାରତର ପ୍ରୋଜେକ୍ଟ 17 ଆଲଫାର ନୂଆ ଉପକ୍ରମ। ରାତି ପାହିଲେ ଧରାବତରଣ କରିବେ ଗଜାନନ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ସହର। ତାଳଚେରରେ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନେଶ୍ୱର। ଏପଟେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।